ବର୍ତ୍ତମାନ ଦେଖନ୍ତୁ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ରତ୍ନ ମୁଦରେ ରତ୍ନଭଣ୍ଡାର ପୂର୍ଣ୍ଣ କରାଯାଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କିଛି ଜନସାଧାରଣଙ୍କ ଦ୍ୱାରା। ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସଦର ମହାକାଳପଡ଼ା ପଞ୍ଚାୟତରେ। ସଦର ମହାକାଳପଡ଼ା ପଞ୍ଚାୟତରେ ଯେଉଁକି ବଡ଼ଦଣ୍ଡା ନାମରେ ପରିଚିତ ଯେଉଁ ଦଣ୍ଡା, ସେ ଦଣ୍ଡାରେ ବର୍ତ୍ତମାନ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ପାଇଁ ମନ୍ଦିର ଆରମ୍ଭ ହୋଇଛି ଏବଂ ସେ ମନ୍ଦିରର ବର୍ତ୍ତମାନ ରତ୍ନମୁଦ କରାଯାଉଛି। ଆଜି ରତ୍ନମୁଦରେ ପଞ୍ଚାୟତବାସୀ ଏବଂ ଅନ୍ୟ ପଞ୍ଚାୟତର ବି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆଦର୍ଶ ବ୍ୟକ୍ତିମାନେ ଆସି ରତ୍ନଭଣ୍ଡାର ପୂର୍ଣ୍ଣ କରିବା ପାଇଁ ସୁନା, ରୂପା, ଟଙ୍କା, ପଇସା, ଧାନ, ଚାଉଳ, ବିରି, ମୁଗ, କୋଳଥ, ମାଣ୍ଡିଆ ଏମିତିକି ବିଭିନ୍ନ ଦ୍ରବ୍ୟ ରତ୍ନଭଣ୍ଡାର ପାଇଁ ଦାନ କରିଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଳସ ବୁଡ଼ା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ହୋମ କାର୍ଯ୍ୟ ଆରମ୍ଭ ହେବ, ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଆରମ୍ଭ ହେଲା ପରେ ରତ୍ନଭଣ୍ଡାର କିଭଳି ଭାବରେ ପୂର୍ଣ୍ଣ କରାଯାଉଛି ତାହା ବି ଆମେ ଆପଣଙ୍କୁ ଦେଖାଇବୁ। ଆପଣଙ୍କ ପରିଚୟ ଦିଅନ୍ତୁ।
ମଥୁର ଚରଣ ସେନାପତି।
ଆଚ୍ଛା, ବର୍ତ୍ତମାନ ଏ ଯେଉଁ ଆମର ମହାକାଳପଡ଼ାର ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ପୂର୍ଣ୍ଣ କରାଯାଉଛି, ଏହା ଉପରେ କ'ଣ କହିବେ?
ଆମ ମନ୍ଦିରଟି 2007 ମସିହାରେ ଆରମ୍ଭ ହୋଇଥିଲା। ଆମେ କିଛି ମାଗି ଯାଚି ପୂରଣ କରିଥିଲୁ। ଆଉ ପ୍ରଥମ ଥର ଆମର MLA Atanu Sabyasachi Nayak ସେ 1.5 ଲକ୍ଷ ଦେଇଥିଲେ। ସେଇଠୁ ଆରମ୍ଭ ହେଲା ମନ୍ଦିର। ଏପର୍ଯ୍ୟନ୍ତ ଆମେ ପ୍ରାୟ 50-60 ଲକ୍ଷ ଟଙ୍କା ଲୋକମାନଙ୍କୁ ମାଗିକି ୟାକୁ ପୂରଣ କରିଛୁ। ଆହୁରି ବି ଅଛି 20 ଲକ୍ଷ ଟଙ୍କା ଦରକାର।
ମନ୍ଦିର ଆଜି ଯେଉଁ ରତ୍ନଭଣ୍ଡାର କରାଯାଉଛି, ଗ୍ରାମବାସୀ ମାନେ ଦେଇଛନ୍ତି?
ହଁ। ଆଜ୍ଞା।
ରତ୍ନମୁଦ କରାଯାଉଛି, ଏଇ ଆମର ଗ୍ରାମବାସୀ ମାନେ କ'ଣ ସବୁ?
ହଁ। ହଁ, ସୁନା, ରୂପା, ଟଙ୍କା, ଧାନ, ଚାଉଳ, ମୁଗ, ବିରି ସବୁ ଦାନ କରୁଛନ୍ତି।
ଆଚ୍ଛା, ଠାକୁରଙ୍କ ପ୍ରତି ଠାକୁରଙ୍କର ଯେଉଁ ଆଶୀର୍ବାଦ ରହିଛି, ମନ୍ଦିର କାମ ଚାଲିଛି।
ହଁ।
ଗୋଟେ ପରେ ଗୋଟେ କାମ ବି ଚାଲିଛି।
ଚାଲିଛି, ହଁ, ନା ବନ୍ଦ ହେଇନି।
ବନ୍ଦ ହେଇନି। ଇଏ ଉପରେ ଆପଣଙ୍କୁ ଲାଗୁଛି ଏମିତି ଆଉ କେତେ ଦିନ ଭିତରେ ଠାକୁର?
ଆମେ ଚେଷ୍ଟା କରୁଛୁ, ଆମ ଜୀବ ଦଶା ଥିବା ପର୍ଯ୍ୟନ୍ତ ଆମେ ପୂରଣ କରିବାକୁ ଚେଷ୍ଟା କରୁଛୁ। ହଁ।
ଦେଖନ୍ତୁ, ବର୍ତ୍ତମାନ ରତ୍ନମୁଦ କାର୍ଯ୍ୟ ଆରମ୍ଭ ଚାଲିଛି, ବର୍ତ୍ତମାନ ଶେଷ ହେବା ଉପରେ। ବର୍ତ୍ତମାନ ପଣା, ରତ୍ନମୁଦ ପାଇଁ ପଣାହାଣ୍ଡି ବର୍ତ୍ତମାନ ଯାଇସାରିଛି ମନ୍ଦିର ଉପରକୁ। ବର୍ତ୍ତମାନ ଆନନ୍ଦ ବଜାରରେ ବି ପ୍ରସାଦ ସେବନ ଚାଲିଛି। ଯେମିତି ଜଗନ୍ନାଥ ମନ୍ଦିରରେ ପୁରୀରେ ଜାତି ଅଜାତି ନାହିଁ, ଆନନ୍ଦ ବଜାରରେ ସମସ୍ତେ ହିଁ ଖାଇପାରିବେ, ସମସ୍ତେ ଏକ ଏକ ଭାଇ ଭାଇ। ଏଠି ବର୍ତ୍ତମାନ ଦ୍ୱିତୀୟ ଶ୍ରୀମନ୍ଦିର ଜଗନ୍ନାଥଙ୍କର ଚାଲିଛି ମହାକାଳପଡ଼ାରେ। ଏଠି ମଧ୍ୟ ସେମିତି ଜାତି ଧର୍ମ କିଛି ନାହିଁ, ସବୁ ଏଠି ସମସ୍ତେ ଆସିକିରି ଏଠି ପ୍ରସାଦ ସେବନ କରିପାରିବେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ଦି ରିପବ୍ଲିକ୍ ଓଡ଼ିଶା 24।